ଜିଲ୍ଲାପାଳଙ୍କ ବିରୁଦ୍ଧରେ ଅଭିଯୋଗ ପତ୍ର। ଅଭିଯୋଗ ଆଣିଲେ ପ୍ରଦେଶ କଂଗ୍ରେସ କମିଟିର କାର୍ଯ୍ୟକାରିଣୀ ସଭାପତି ପ୍ରଦୀପ ମାଝୀ ଏବଂ ଜିଲ୍ଲା କଂଗ୍ରେସ। ସୂଚନା ମୁତାବକ, ଗତ ମାର୍ଚ୍ଚ ମାସରେ ମାଲକାନଗିରି ଜିଲ୍ଲାର ସବୁ ତହସିଲ ଅଧୀନରେ ଥିବା ଲଘୁ ଖଣିଜ ସମ୍ପଦର ନିଲାମ ପ୍ରକ୍ରିୟାକୁ ତତ୍କାଳୀନ ଜିଲ୍ଲାପାଳ ୱାଇ ବିଜୟ ଟେଣ୍ଡର ବିଜ୍ଞପ୍ତିକୁ ନିଜ କାର୍ଯ୍ୟାଳୟକୁ ଆହ୍ୱାନ କରିଥିଲେ। ଟେଣ୍ଡର ଆବେଦନର ସମାପ୍ତି ପରେ ଅର୍ଥାତ୍ ଆଇନଗତ ବିଧି ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଉଲ୍ଲଂଘନ କରିଥିବା କଂଗ୍ରେସ ପକ୍ଷରୁ ଦର୍ଶାଯାଇଥିଲା ଏବଂ ପୂର୍ବତନ ଜିଲ୍ଲାପାଳ ଡକ୍ଟର ବିଜୟ ଏହି ମୂଲ୍ୟବାନ 7ଟି ଖଣିର ନିଲାମ ପ୍ରକ୍ରିୟା ବେଆଇନ ଭାବରେ ଆନ୍ଧ୍ରପ୍ରଦେଶର ସିଏଚ୍ ବେଣୁଗୋପାଳଙ୍କୁ ଦେଇ ଏହି ବାବଦରେ ସିଏଚ୍ ବେଣୁଗୋପାଳଙ୍କ ଠାରୁ 1 କୋଟି ଟଙ୍କା ଲାଞ୍ଚ ସହିତ ଗୋଟିଏ ଏମ୍ଜି ହେକ୍ଟର ଗାଡ଼ି ଜିଲ୍ଲାପାଳ ଉପହାର ସ୍ୱରୂପ ନେଇଥିବା ମଧ୍ୟ ଶ୍ରୀ ମାଝୀ ଦର୍ଶାଇଛନ୍ତି।
ଆରଟିଆଇ ଯେଉଁ ତଥ୍ୟ ଆମ ନିକଟକୁ ହସ୍ତଗତ ହେଇଥିଲା ଯେ କିପରି ଭାବରେ ପୂର୍ବତନ ଜିଲ୍ଲା କଲେକ୍ଟର ୱାଇ ବିଜୟ ସମ୍ପୂର୍ଣ୍ଣ ମିଛ କହିଥିଲେ ଏମ୍ଜି ହେକ୍ଟର ଗାଡ଼ିକୁ ନେଇ, ଯେ ଏନ୍ଆର୍ଜିଏର ଫୋନ୍ରୁ ମୁଁ ସେ ଗାଡ଼ି ୟୁଜ୍ କରୁଛି ଏବଂ ସେ ଗାଡ଼ିକୁ ଆମେ ବିଧିବଦ୍ଧ ଭାବରେ ଡିଆର୍ଡିଏ ସହିତ ଏଗ୍ରିମେଣ୍ଟ ହେଇଛି ଏବଂ ମୋତେ ସେମାନେ ବ୍ୟବହାର କରିବାକୁ ଦେଇଛନ୍ତି। ଇଏ ସମ୍ପୂର୍ଣ୍ଣ ତଥ୍ୟ ମିଥ୍ୟା ଅଟେ, କାଲି ପ୍ରମାଣିତ ହେଇଛି। କାଲି ପ୍ରେସମିଟ୍ ମାଧ୍ୟମରେ ଆମେ ସମସ୍ତ କଥା ଜଣାଇଥିଲୁ ଏବଂ ଏଣୁକରି ଯେହେତୁ କି ଆମକୁ ସମସ୍ତ ତଥ୍ୟ ହସ୍ତଗତ ହେଇସାରିଲାଣି ଏବଂ ସବୁ ଇଲିଗାଲି କାମ ହୋଇଛି, ୟା ବିରୁଦ୍ଧରେ ଆଜି ଆମେ ଭିଜିଲାନ୍ସର ଦ୍ୱାରସ୍ଥ ହେଇଛୁ। ଭିଜିଲାନ୍ସ ଅଫିସର ଏବଂ ଭିଜିଲାନ୍ସ ଏସ୍ପିଙ୍କ ନିକଟରେ ବିଧିବଦ୍ଧ ଭାବରେ ଆମର ମାଥିଲି ଚେୟାରମ୍ୟାନ୍ ଲକ୍ଷ୍ମୀପ୍ରିୟା ନାୟକ ସେ ଆଜି ଏଫଆଇଆର୍ ଦାଖଲ କରିଛନ୍ତି। ସେ ତୁରନ୍ତ ୱାଇ ବିଜୟଙ୍କ ବିରୁଦ୍ଧରେ ଏବଂ ଅନ୍ୟାନ୍ୟ ଯେଉଁ ଅଫିସରମାନେ ଏ ଦୁର୍ନୀତିରେ ଜଡ଼ିତ ଅଛନ୍ତି, ସମସ୍ତଙ୍କ ବିରୁଦ୍ଧରେ ମକଦ୍ଦମା ରୁଜୁ କରି ସେମାନଙ୍କ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଏବଂ ଶ୍ରୀ ମାଝୀଙ୍କ ନେତୃତ୍ୱରେ ଜିଲ୍ଲା କଂଗ୍ରେସର ସମସ୍ତ କର୍ମକର୍ତ୍ତାମାନେ ମିଶି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏବଂ ଦୁର୍ନୀତି ନିବାରଣ କାର୍ଯ୍ୟାଳୟକୁ ଯାଇ ଜିଲ୍ଲାପାଳ କରିଥିବା ଦୁର୍ନୀତି କାର୍ଯ୍ୟ ଉପରେ ତୁରନ୍ତ ଅନୁସନ୍ଧାନ କରାଯାଇ ଦୋଷୀଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି।
ଏଥିରେ ଯିଏ ଯିଏ ମାନେ ଇନଭଲ୍ଭ ଅଛନ୍ତି, ତାଙ୍କୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଆଜି ଦାବି କରୁଛୁ। ଏବଂ ଆଉ ପଥର ଖଣି ଯେଉଁଟାକି ମାଲକାନଗିରି ଜିଲ୍ଲାବାସୀଙ୍କୁ ଯେଉଁଟାକି ହାରାସମେଣ୍ଟ କରୁଛି ଏବଂ ସମସ୍ତେ ଏଇଠି ମାନେ ଚାହୁଁଛନ୍ତି, ଯେଉଁଟା ଅବଧି ଶେଷ ନେବା, ଅବଧି ଆସି ମାନେ ସରିନି, କାହିଁକି ପୁନର୍ବାର ତାକୁ ନିଲାମଟାକୁ ରଦ୍ଦ କରାହେଲା, ସେଇ ପ୍ରଶ୍ନଟା ସମସ୍ତ ଜିଲ୍ଲାବାସୀ ଚାହିଁ ବସିଛନ୍ତି। ଏବଂ ଆମେ କେବେ ଏଇ ଖଣିକୁ ଆମେ ପୁନର୍ବାର ଆମେ ଜିଲ୍ଲାବାସୀ ଫେରି ପାଇବୁ, ସେଥିପାଇଁ ବାଧ୍ୟ ହେଇକିରି ଆମେ।
ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।